କିଟ୍, କିସ୍, କିମ୍ସ, କିଟ୍ ପବ୍ଲିକ୍ ସ୍କୁଲ ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ସମାଜର ବିକାଶରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶେଷ କରି ଗୁଣାତ୍ମକ ଶିକ୍ଷା ଜରିଆରେ ସମାଜର ଦୁର୍ବଳ ବର୍ଗ ତଥା ଜନଜାତି ଛାତ୍ରଛାତ୍ରୀଙ୍କ ବିକାଶ ହୋଇପାରିବ। ଶିକ୍ଷା ଜରିଆରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କିସ୍ ଜନଜାତିଙ୍କ ବିକାଶ କରିଆସୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ଲାଭ କରିପାରିଲେ ସ୍ୱାଧୀନତାର ମୂଲ୍ୟ ବୁଝିପାରିବେ ବୋଲି କହିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ସମ୍ପାଦକ ଆର୍.ଏନ୍. ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିସ୍ର ମହାନିର୍ଦ୍ଦେଶକ କାହ୍ନୁଚରଣ ମହାଲି, ମେକ୍ସିକୋର ବିଶିଷ୍ଟ ଟେଲିଭିଜନ ଶୋ ମେକର ସେଫ୍ ଚାର୍ଲି ରୁବିଓ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି କିଟ୍ ବିଶ୍ୱବିଦ୍ୟାଳୟରେ କୁଳପତି ପ୍ରଫେସର ଶରଣଜିତ ସିଂ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, କିମ୍ସରେ ସ୍କୁଲ ଅଫ୍ ମେଡିସିନର ଅଧ୍ୟକ୍ଷ ବ୍ରିଗେଡିୟର ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି ଏବଂ କିଟ୍ ପବ୍ଲିକ୍ ସ୍କୁଲରେ ସ୍କୁଲର ଅଧ୍ୟକ୍ଷ ଦିଲୀପ କୁମାର ତ୍ରିପାଠୀ ପତାକା ଉତ୍ତୋଳନ କରିଥିଲେ।
We are very proud that today we were part of this Independence Day celebration, both at KIIT and KISS, and we just concluded our Independence Day celebration at KISS with a little bit of march past and a tableau today, and we celebrate every year like this. On this occasion of 70th Independence Day, I'll only will take this an opportunity to share our message to the entire mankind, which is actually our honorable founder, Professor Dr. Achyut Samanta, has been advocating since last 3 decades, that please serve the humanity, look at the people who are downtrodden, try to bring those people into the mainstream. Then only the true essence of independence has been met with.
ଯେଉଁ ବଳିଦାନ ଯେଉଁମାନେ ଆମର ମହାମନୀଷୀମାନେ ଦେଇଛନ୍ତି, ଆଜି ସେଇମାନଙ୍କୁ ମନେ ପକାଇବାର ଦିନ ଏବଂ ସେମାନଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବାର ଦିନ। ଏବଂ ସମସ୍ତେ ଏକ ସ୍ୱରରେ ଆମେ ଆଜି ଆମର ଏହି କିଟ୍ କିସ୍ ପରିସରରେ ସମସ୍ତେ ଭଗବାନ ପ୍ରାର୍ଥନା କଲୁ, କେମିତି ଆମ ଦେଶ ଆହୁରି ଆଗକୁ ବଢ଼ି ଚାଲୁ, ଆମେ ସମସ୍ତେ ଏକାଠି ମିଳିମିଶି କାମ କରି ସମସ୍ତେ କେମିତି କାମ କରିବା ଏବଂ ନିଜ ସ୍ୱାର୍ଥ ନ ଦେଖିକି ଦେଶର ସ୍ୱାର୍ଥ, ଜାତିର ସ୍ୱାର୍ଥ ଦେଖି କାମ।